ଆମେ କ୍ଷିତିଶ ଭାଇ ବାହାଘରକୁ ଆସିଛୁ।
ଆଉଥରେ ଆଉଥରେ ଆରମ୍ଭ କରିବା।
ଶୁଭୁଛି ନା ନାଇଁ? ଆମେ ଆସିଛୁ କ୍ଷିତିଶ ଭାଇ ବାହାଘରକୁ। ଆଉ ଆପଣମାନେ ଆସନ୍ତୁ, ଦେଖ ଚାଲନ୍ତୁ କିପରି କ'ଣ ରିସେପସନ୍ ପାର୍ଟି ଆରେଞ୍ଜମେଣ୍ଟ ହେଇଛି। ଚାଲନ୍ତୁ ଆସନ୍ତୁ।
ଏଇଠି ଦେଖା ମ୍ୟାଡ଼ାମ, ଏଇଠି ବା ଟିକେ ଖାଲି ଗୋଟେ ମିନିଟ୍, ଗୋଟେ ମିନିଟ୍।
ଦେଖନ୍ତୁ ଆଜ୍ଞା, କିଭଳି ଭାବରେ ସବୁ ଚିକେନ୍ କଟା ଚାଲିଛି।
2025 ମସିହା ହେଲା ବିରାଟ କୋହଲି ଅଛି। କ'ଣ ହେଲା, କ'ଣ ହେଲା? ମସିହା ମସିହା
ନା, ସେଇଟା ତ ମୁଁ କହିପାରିବିନି, କାରଣ ସେତେବେଳେ ତାଙ୍କ ଲାଇଫ୍କୁ ଏଣ୍ଟ୍ରି କରିନଥିଲି, ମୁଁ ତାଙ୍କୁ ସେତେବେଳେ ଚିହ୍ନି ନଥିଲି। ମୁଁ ଚିହ୍ନିଲି ଏଇ ସିଂହବାହିନୀ ସାଇ ସମୟରେ ଚିହ୍ନା କରିଦେବ।
ତା ମନରେ ଯେତିକି ଖୁସି। ଇଏ କ'ଣ କରିବେ?
ତାଙ୍କ ଲଭ୍ଟା ଷ୍ଟାର୍ଟ ହେଇଥିଲା, ଷ୍ଟାର୍ଟିଂ ତାଙ୍କ ଲାଇଫ୍ରେ
ବବୁଲୁ କରେ ନା ଠିକ୍ ଅଛି, ଦେଖିନି ହିରୋ। ହଁ, ବବୁଲୁ ମିଶ୍ର ଯୋଉ ଡବ୍ଲୁ ହେଲା, ଡବ୍ଲୁ
ଆପଣ ଯାତ୍ରା ଦେଖିବା ପାଇଁ।
ଏଇ ପ୍ରୟାସ ଭାଇ, ହଁ ପ୍ରୟାସ ଭାଇ।
ମାନେ ଯେମିତି ଗୋଟେ ସାଧାରଣ ସିମ୍ପଲ ଲାଇଫ ନା, ସିଏ ଏବେ ସିମ୍ପଲ ଲାଇଫରେ ଏମିତି ପୁରା ଦେଖାଗଲାଣି ସିଙ୍ଗଲ।
ଯାତ୍ରା ଷ୍ଟେଜରେ ଯଦି ରଶ୍ମି ଆଉ କ୍ଷିତିଶ ଚଢିଗଲେ, ତାହେଲେ କେମିତି ହବ?
ଦି ଜଣଙ୍କ ବଣ୍ଡିଙ୍ଗ ବହୁତ ଭଲ ଲାଗେ, ଯୋଡ଼ି ଏମିତି ମସ୍ତ ଲାଗେ, ସେ ହେଇଯାଉ ଧୀରେ ଧୀରେ।
ଆଚ୍ଛା, କେବେ ଜାଣିଛନ୍ତି ନା ତାଙ୍କ ଦି ଜଣଙ୍କର ଝଗଡ଼ା ହୁଏ କି ନାହିଁ?
ଝଗଡ଼ା ହୁଏ, ଯୋଉଠି ଭଲ ପାଇବା ଥାଏ ସେଠି ଝଗଡ଼ା ହୁଏ, ନୋକଝୋକ ଥାଏ। ସେଟା ଝଗଡ଼ା ନୁହଁ, ସେଟା ରାଗ ଅଭିମାନ, ଏମିତି ଝଗଡ଼ା ହୁଏ।
ଆପଣ କେମିତି ଜାଣିଲେ ଯେ ତାଙ୍କର ବାହାଘର ହବ ଏ ଯୋଉ?
ଯେହେତୁ ସେ ଆମ ଫ୍ୟାମିଲିରେ ଅଛନ୍ତି, ଆମର ଭଲ ବଣ୍ଡିଙ୍ଗ ଅଛି, ସେ କେବେଠୁ ଆମେ ଜାଣିଛୁ।
ଅଢ଼େଇ ଟଙ୍କିଆ, 2.5 ଟଙ୍କା ସାମ୍ବାଦିକ ପୋଷ୍ଟ ଶଳା।
ଜୟ ଜଗନ୍ନାଥ।
ଭାଇ ଓ ଭଉଣୀମାନେ, ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ରିସେପସନ୍ର ଇଏ ହେଉଛି ଶେଷ ଦୃଶ୍ୟ। ହଁ, ଆୟୁଷ ଭାଇ, ଆପଣ ତ କ୍ଷିତିଶ ଭାଇଙ୍କୁ ବହୁତ ଭଲ ପାଆନ୍ତି।
ହଁ, ନିଶ୍ଚିନ୍ତ।
ଆଉ ତେଣୁକରି ଅନେକ କଷ୍ଟ ସମ୍ଭାଳିକି ହଇରାଣ ହରକତ ହେଇକି ଆସିକି ପହଞ୍ଚି ଯାଇଛନ୍ତି।
ହଁ।
ଆଚ୍ଛା, କ୍ଷିତିଶ ଭାଇଙ୍କୁ ଷ୍ଟେଜରେ କେବେ ଅଭିନୟ କରିବାର ଦେଖିଛନ୍ତି?
ହଁ, ଦେଖିଛି। ବହୁତ ଥର ଦେଖିଛି।
ହଉ, ଦେଖିଛନ୍ତି ଯଦି ତାଙ୍କ ଡାଇଲଗରୁ ପଦେ କୁହନ୍ତୁ ତ ଦେଖିବା।
ସିଂହବାହିନୀର ଡାଇଲଗ।
ହଁ, ସିଂହବାହିନୀ, ଯାତ୍ରା ରାଣୀ ସିଂହବାହିନୀ।
ଡାଇଲଗ। ମୁଁ ପ୍ରିନ୍ସ ବରାଳ, ଭାରି ଶାନ୍ତ ଶିଷ୍ଟ, ଭାରି ସରଳ। ମୁଁ ପ୍ରିନ୍ସ ବରାଳ, ବ୍ରାହ୍ମଣୀ କଳା କଳାକାର ହେଲା ମୋ ସମ୍ପର୍କ, କଳାର ଗାଁ, କଳାର ମାଟି। ମୁଁ ହେଲି ପ୍ରିନ୍ସ ବରାଳ, ଭାରି ଶାନ୍ତ ଶିଷ୍ଟ, ଭାରି ସରଳ।
ହଁ, ଆପଣମାନେ ତ ଜାଣିପାରିଲେ ଯେ ଆମର ଭାଇ ଯିଏକି କ୍ଷିତିଶ ଭାଇଙ୍କ ଡାଇଲଗ୍ କହିଲେ, ଏ ଆୟୁଷ ଭାଇ ଆମର କହିଲେ। ଆଉ ପୀୟୁଷ ଭାଇଙ୍କ ଡାଇଲଗ୍ ପଦେ ହଉ।
ପୀୟୁଷ ଭାଇଙ୍କ ଡାଇଲଗ, ସେଇ ଝିଅ ତ ଆଗଟା ବାରବାଟୀ ଷ୍ଟାଡିୟମ, ପଛଟା ଆନ୍ଧ୍ରା ଚେଚିସ୍, ଶାଳୀ କ'ଣ ଚେହେରାଟା କରିଛୁ ଲୋ। ସେଇ ଡାଇଲଗ ମୋ ଭାଇ ଡାଇଲଗ। ଆଉ ଇଏ କ୍ଷିତିଶ ଭାଇ ଡାଇଲଗ ଥିଲା ଫାଷ୍ଟ, ସେକେଣ୍ଡ ଥିଲା ପୀୟୁଷ ଭାଇ ଡାଇଲଗ।
ଶାନ୍ତି ଦେବୀ ଥକିଗଲ କି, ସେଇଟା ଗୋଟେ ହଉ।
ଏ ଶାନ୍ତି ଦେବୀ, କ'ଣ ଥକି ଗଲ କି?
ଆଉ ଯାହା ବହୁତ ଖୁସି ଲାଗିଲା ଭାଇଙ୍କ ଠାରୁ ଆମର କ୍ଷିତିଶ ଭାଇ ଏବଂ ଆୟୁଷ, ଏଇ ପିୟୁଷ ଭାଇଙ୍କର ଡାଇଲଗ୍ ଶୁଣି। ଆପଣମାନେ ମଧ୍ୟ ସୁନିତା ଈଶ୍ୱର ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ ଏବଂ ଏଇସବୁ ଭିଡ଼ିଓ ଆପଣମାନେ ଦେଖନ୍ତୁ, ଜାଣିପାରିବେ ସବୁ।